ସରିଲା ମତଦାନ, କିଏ କେତେ ସନ୍ତୁଷ୍ଟ, ଏବେ ପ୍ରାର୍ଥୀଙ୍କ ଅଙ୍କକଷା, 4ରେ ହେବ ଗଣତି। ତେବେ ଆମେ ଯଦି କହିବା, ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ସୋମବାର ବରଗଡ଼ ଜିଲ୍ଲାରେ ମତଦାନ ପ୍ରକ୍ରିୟା ସରିଯାଇଛି। ମତଦାନ ସମୟରେ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନ ସରସରା ଗ୍ରାମରେ ଘଟିଥିବା ହତ୍ୟାକାଣ୍ଡକୁ ଛାଡ଼ିଦେଲେ ଜିଲ୍ଲାରେ ସେଭଳି ଆଉ କିଛି ହିଂସା ଦେଖିବାକୁ ମିଳିନଥିଲା। ତେବେ ମତଦାନ ସହିତ ସରସରା ହତ୍ୟାକାଣ୍ଡର କିଛି ସମ୍ପର୍କ ନାହିଁ ବୋଲି ପୁଲିସ ଓ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେହିପରି କାଁ ଭାଁ ଅଳ୍ପ ସ୍ଥାନରେ, ଅର୍ଥାତ୍ ଅତାବିରା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଲାଦେରପାଲି, ବରଗଡ଼ ନିର୍ବାଚନ ମଣ୍ଡଳୀର ନିଶାମଣି ସ୍କୁଲରେ ଭୋଟ ଗ୍ରହଣ କେନ୍ଦ୍ରରେ କିଛି EVM ସାମାନ୍ୟ ତ୍ରୁଟି ପରିଲକ୍ଷିତ ହୋଇଥିଲା। ତ୍ରୁଟି ସମାଧାନ ପରେ ମତଦାନ ସ୍ୱାଭାବିକ ଭାବେ ଚାଲିଥିଲା ବୋଲି ଏ ସୂଚନା ମିଳିଛି। ତେବେ ଗତ ରାତି ବିଳମ୍ବିତ ରାତ୍ରିରେ ମିଳିଥିବା ସୂଚନା ମୁତାବକ ବରଗଡ଼ ଜିଲ୍ଲାରେ 75.97% ମତଦାନ ହୋଇଛି। ଯଦି ଆମେ କହିବା, ପୂର୍ବ ରିପୋର୍ଟ ଅପେକ୍ଷା ଏ ରିପୋର୍ଟରେ ଏ ସ୍ଥିତି ବଦଳିଛି। ପୂର୍ବ ସ୍ଥିତିରେ ଅତାବିରା ଅଧିକ ମତଦାନ ଚାଲିଥିବା ବେଳେ ଯେଉଁ ଫାଇନାଲ୍ ଲିଷ୍ଟ ଆସିଛି ଏ ବିଳମ୍ବିତ ରାତ୍ରିରେ, ସେଥିରେ ଅତାବିରା ସର୍ବନିମ୍ନ 74% ମତଦାନ ହୋଇଥିବା ବେଳେ ଭଟଲି ନିର୍ବାଚନ ମଣ୍ଡଳୀରେ ସର୍ବାଧିକ 79.23% ମତଦାନ ହୋଇଛି। ସେହିପରି ଯଦି ଆମେ ଚିନ୍ତା କରିବା, ସୂଚନା ଦେବା, ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ 74.20, ବିଜେପୁରରେ 77.20 ଏବଂ ପଦମପୁରରେ 75.12% ମତଦାନ କରାଯାଇଛି। ଅନ୍ୟପଟେ ମତଦାନ ସରିବା ପରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ସମସ୍ତ ପ୍ରାର୍ଥୀଙ୍କ ଅଙ୍କକଷା ଆରମ୍ଭ ହୋଇଯାଇଛି। ଗତ 2019 ସାଧାରଣ ନିର୍ବାଚନରେ ଜିଲ୍ଲାର ସମସ୍ତ 5ଟି ଆସନ ବିଜେଡ଼ି ହାତେଇଥିଲା। କିନ୍ତୁ ଏଥର ବିଜେଡ଼ି ଓ ବିଜେପି ମଧ୍ୟରେ ଯେଭଳି ସବୁ ଆସନରେ କଡ଼ା ମୁକାବିଲା ହୋଇଛି, କିଛି ଭିନ୍ନ ଚିତ୍ର ଆସିପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଗତ ନିର୍ବାଚନ ତୁଳନାରେ ଏଥର ବିଜୟ ବ୍ୟବଧାନ ମଧ୍ୟ ହ୍ରାସ ହୋଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି, ବିଜେଡ଼ି ଆସନ ଦଖଲ କରିବାକୁ ଆଶାବାଦୀ ଅଛନ୍ତି। ସେହିଭଳି ଆମ୍ ଆଦମୀ ପାର୍ଟି ଜିଲ୍ଲାର ବିଜେପୁର ଆସନ ବ୍ୟତୀତ ଅନ୍ୟ 4 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଏଥର ଫଳାଫଳ ଏହି ଦଳର ଭୂମିକା ମଧ୍ୟ ନିର୍ଣ୍ଣାୟକ ମୋଡ଼ ନେଇପାରେ ବୋଲି ସାଧାରଣରେ ଆଲୋଚିତ ହେଉଛି। ସେଭଳି କଂଗ୍ରେସ, ବିଜେଡ଼ି, ଭାଜପା ଭଳି ବହୁଜନ ସମାଜବାଦୀ ପାର୍ଟି ଜିଲ୍ଲାର ସବୁ ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ପଦମପୁର ଆସନରେ 2, ବରଗଡ଼ ଆସନରେ 3, ଭଟଲି ଆସନରେ 2 ସ୍ୱାଧୀନ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଏହା ସହିତ ବରଗଡ଼ ବିଧାନସଭା ଆସନରେ ରାଷ୍ଟ୍ରୀୟ ମାନବ ପାର୍ଟି ପ୍ରାର୍ଥୀ ମଧ୍ୟ ଛିଡ଼ା ହୋଇଥିଲେ। ତେବେ ଏଥର ସବୁ ଆସନରେ ଗତ ନିର୍ବାଚନରୁ ବିଜୟ ବ୍ୟବଧାନ କମିବାର ସମ୍ଭାବନା ଥିବା ଯୋଗୁଁ ଫଳାଫଳରେ ସେମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱ ବହନ କରୁଛି। ତେବେ ଏଥର ଫଳାଫଳ ଜିଲ୍ଲାର କେଉଁ ଆସନରେ କାହା ସପକ୍ଷରେ ଯିବ, ତାହା ଆସନ୍ତା ଜୁନ 4 ତାରିଖ ଭୋଟ ଗଣତି ପରେ ସ୍ପଷ୍ଟ ହେବ।
ମୋର ନାମ ହେଉଛି ଗାୟତ୍ରୀ ପ୍ରଧାନ। ମୁଁ ଲାଦେରପାଲି ଗ୍ରାମର। ମୁଁ ୱାର୍ଡ଼ ନମ୍ବର 9ର, ଆଉ ବ୍ଲକ ହେଉଛି ଅତାବିରା।
ଆଉ କେବେ ଭୋଟ ଦେଇଥିଲ?
ନାଇଁ, ଏଇଟା ମୋର ପ୍ରଥମ।
ପ୍ରଥମ। କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି। ମୋତେ ଏବେ 21 ବର୍ଷ ହେଲାନି, ଫିର୍ ବି ଏଇ ବର୍ଷ ମୁଁ ଭୋଟର ପରିଚୟ ପତ୍ର ପାଇଛି। ଏଇଥର ମୁଁ ଭୋଟ ଦେବାରୁ ମୁଁ ବହୁତ ଖୁସି ଅଛି।
ଖୁସି ଅଛି। ଯେହେତୁ ଖରା ହେଉଛି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଖରା ହେଉଛି ତ ପାଣିର ବ୍ୟବସ୍ଥା ଅଛି, ଦହି ପାଣି ଦିଆଯାଉଛି। ଆମ ଗାଁରେ 9 ନମ୍ବର ୱାର୍ଡ଼, 10 ନମ୍ବର ୱାର୍ଡ଼ର ଯୁବକମାନେ ମଧ୍ୟ ବହୁତ ସହାୟତା କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଆଉ ଲାଇନ୍ ଲମ୍ବିକି ଭୋଟ ଦେବାଟା ଗୋଟେ ଅସୁବିଧା ଲାଗୁଛି।
ଲାଇନ୍ ଲମ୍ବିକି ଭୋଟ ଦେଇଗଲ?
କ'ଣ ପାଇଁ କି ଖରା ହେଉଛି ଆଉ ଛାଇ କରାହେଇଛି, ଚଳିବ, କିନ୍ତୁ ଆହୁରି ବି ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଦରକାର ଥିଲା, ଯେଉଁଟାକି ମା ମାଉସୀମାନେ ବହୁତ ହଇରାଣ ହେଉଛନ୍ତି।
ନିଜ ଘର ଛୁଆ ଛାଡ଼ିକି ଆସୁଛନ୍ତି, ରନ୍ଧାବଢ଼ା ଛାଡ଼ିକି ମଧ୍ୟ ଆସୁଛନ୍ତି। ସେଥିପାଇଁ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ବହୁତ ଦରକାର ଥିଲା। ଯେହେତୁ ଏତ୍କି ବଡ଼ ନିର୍ବାଚନ କରାଯାଉଛି, ଶୃଙ୍ଖଳିତର ସହିତ ହେଉଛି, ଏତେ ବଡ଼ ଖୁସିର କଥା ହେଉଛି ଆଉ ଲୋକମାନଙ୍କ ମଧ୍ୟରେ ଏକତା ମଧ୍ୟ ଅଛି।
ଆପଣ ଭୋଟ ଦେଇକି ଗର୍ବିତ ଅଛନ୍ତି?
ହଁ, ମୁଁ ଗର୍ବିତ ଅଛି।
ଭୋଟ ଦେଲା ପରେ ଆପଣ ଫାର୍ଷ୍ଟ ଟାଇମ୍ରେ ଭୋଟ ଦେଇଛନ୍, କାଣା ଅନୁଭୂତି କହିବେ? କେନ୍ତା ଲାଗଲା ଆପଣଙ୍କ, କେନ୍ତା ଫିଲ୍ ଲାଗଲା?
ପହେଲା ତ ମୋର ଏଇଟା ମୋର ଅନୁଭୂତି କହିଲେ ଦେବାର ତ ବହୁତ ଇଚ୍ଛା ଅଛି, ଖୁସି ଲାଗୁଛେ, କାହିଁକି କି ଗୋଟେ ନାଗରିକ ହେବା ହିସାବେ ଭୋଟ ଦେବାଟା ଜରୁରୀ ଏ। ମୋତେ ବହୁତ ଖୁସି ବି ଲାଗୁଛେ ଆଉ ମୁଇଁ ତାମାନେ ନିସ୍ୱାର୍ଥପର ଭାବନା ନେଇକରି ଗୋଟେ ତାମାନେ ଗୋଟେ ଷ୍ଟୁଡେଣ୍ଟ ବି ଏ ଆଉ ଆମର୍ ଲାଗି ଯେ ସୁବିଧା କରବା ତାହାକେ ହିଁ ଭୋଟ ଦେମି ବୋଲିକିରି ଭାବୁଛେଁ। ଆଉ ଏତ୍କି ବି ଯେ ବି ପାଇବେ, ମୁଇଁ ଏତ୍କି ବି କାମନା କରୁଛେଁ କି ଲୋକମାନଙ୍କୁ ଦେଖୁନ୍, ତାମାନେ ଲୋକଙ୍କର ଅସୁବିଧାକେ ଦେଖୁନ୍, ଏଇଟା ମୁଇଁ ଚାହୁଁଛେଁ।
କହିବେ।
Dipanjali Barik, Atabira NAC, ward number 9।
କ'ଣ କହିବେ, ଆଜି ପ୍ରଥମ ଭୋଟ ଦେବା ଲୋକମାନେ ଲାଇନ୍ ଲମ୍ବିଛନ୍, କେମିତି ମାହୋଲ ରହିଛି, କ'ଣ?
ବହୁତ ଭଲ ଲାଗୁଛି ଭୋଟ ଦେଇକି ନିଜ ଅଧିକାରକୁ ଆମେ ସାବ୍ୟସ୍ତ କରିବା ପାଇଁ ଏଠାକେ ଆସିଛୁ। ଆଉ 9 ନମ୍ବର ୱାର୍ଡ଼ରେ ବହୁତ ସଂଖ୍ୟକ ଲୋକ ଅଛନ୍ତି ଆଉ ଭୋଟରମାନେ ବି ସମସ୍ତେ ଅଂଶଗ୍ରହଣ କରିଛନ୍ତି। ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ ଏଇଟା ତ ହେଉଛି ଗଣତନ୍ତ୍ରର ମହାନ ପର୍ବ, ତେଣୁ ଆମେ ସମସ୍ତେ ଭୋଟ ଦେବା ଉଚିତ। ଆଉ ବହୁତ ସଂଖ୍ୟାରେ ମାନେ ଆମର ଯେଉଁ ସିନିୟର ସିଟିଜନ୍ ମଧ୍ୟ ଆସିଛନ୍ତି, ସେମାନେ ବି ଭୋଟ ଦେଉଛନ୍ତି। ଆଉ ଏତେ ଉତ୍ସାହ ଦେଖିକି ବହୁତ ଖୁସି ଲାଗୁଛି।
କିନ୍ତୁ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରି ଖରା ଯେହେତୁ ଜୋର ହେଉଛି?
ପ୍ରଶାସନ ବ୍ୟବସ୍ଥା କରିଛନ୍ତି, ସେମାନେ ଦହି ପାଣି ଦେଇଥିଲେ ଆଉ ପାଣିର ଆମର ଯେଉଁ ଖରାରେ ରହିବା ପାଇଁ ଟେଣ୍ଟର ବ୍ୟବସ୍ଥା କରିଛନ୍ତି ଛାଇ ପାଇଁ, ଆଉ ପାଣିର ବି ସୁବିଧା କରାଯାଇଛି ଆଉ ORS ମଧ୍ୟ ଦିଆଯାଉଛି, ବଣ୍ଟନ କରାଯାଉଛି।
ଆପଣ କେତେବେଳୁ ଆସିଲେ, ଲାଇନ୍ ଲମ୍ବିଥିଲେ?
ମୁଁ ସକାଳ 9ଟାରୁ ଆସିଲିଣି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କିଛି ପରିବର୍ତ୍ତନ ଚାହୁଁଛନ୍ତି?
ପରିବର୍ତ୍ତନ, ହଁ, ଚାହୁଁଛି ପରିବର୍ତ୍ତନ। ଆଉ ଯାହା ବି ଚାଲିଛି ବି, ଯେତିକି ଚାଲିଛି ତାପରେ ଆହୁରି ଟିକେ ପରିବର୍ତ୍ତନ ଦରକାର ଶିକ୍ଷା କ୍ଷେତ୍ରରେ ଏବଂ ଯେଉଁ ଅଛନ୍ତି ବେଶ ଆମର ଯେଉଁ ରୋଜଗାର ପାଉନାହାନ୍ତି ପୁଅ ଝିଅମାନେ, ସେମାନଙ୍କ ପାଇଁ ରୋଜଗାର ଜରୁରୀ ଏବଂ ଆଉ ଅନେକ ବି ପରିବର୍ତ୍ତନ ଆମେ ଚାହୁଁଛୁ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଦୟାନିଧି ପ୍ରଧାନ, ଲାଦରପାଲି, ଆମରଟା 9 ନମ୍ବର ୱାର୍ଡ଼ NAC।
ନିର୍ବାଚନ ହେଉଛି, ଭୋଟ ଦେବା ଲାଗି ଲୋକ ଅପେକ୍ଷା କରୁଛନ୍, ଲାଇନ୍ ଲମ୍ବୁଛନ୍। ପ୍ରଶାସନ ତରଫରୁ କାଣା ବ୍ୟବସ୍ଥା କରାଯାଇଛି, କେନ୍ତା ଖୁସି?
ପ୍ରଶାସନ ବ୍ୟବସ୍ଥା ସବୁ ଠିକ୍ ହେଇଛେ। ଲାଇନ୍ରେ ବି ଲୋକେ ଦେଖୁଛନ୍ ଆପଣ, ଲାଇନ୍ ତ ଲାଗିଛେ ଆରୁ ଭୋଟଟା ସୁରୁଖୁରୁରେ ଚାଲୁଛେ।
କେତେ ଲୋକ ଆସିଲେ ଲୋକ?
ଆମେ ଆସିଲୁନ 10 ବଜେରୁ।
ମତ ସାବ୍ୟସ୍ତ କଲେ ନା?
ଭୋଟ ନୁହେଁ ଦଉଁ, ଲାଇନ୍ରେ ଅଛୁ ଏଇଟା ଆରୁ।
ଡିଆବିଟି ମାନଙ୍କର ଲାଗି, ବୃଦ୍ଧାମାନଙ୍କ ଲାଗି କାଣା ସୁବିଧା କରାହେଇଛି?
ହଁ, ସେମାନେ ଆସିକିରି ତାହାକୁ ଅଗ୍ରାଧିକାର ଦେଇକିରି ଆଗରୁ ଭୋଟ ଦେଇପାରିବେ, ତାଙ୍କର ସୁବିଧା କରାହେଉଛି।
ଏ ବୁଥରେ ସେ ଶାନ୍ତି ଶୃଙ୍ଖଳା ଚାଲିଛି ତ?
ହଁ, ପୁରା ଶାନ୍ତି ଶୃଙ୍ଖଳା, ଆପଣ ତ ଦେଖୁଛନ୍ ସବୁ ପୁରା ଶାନ୍ତି।
ପରିବର୍ତ୍ତନ ଚାହୁଁଛନ୍ତି?
ପରିବର୍ତ୍ତନ, ଶୁଣୁନ୍, ପରିବର୍ତ୍ତନ ତ ହେବାର କଥା। ଯାହାର ଯେନ୍ ମତାମତ ସାବ୍ୟସ୍ତ କରିବେ, ଭଲ୍ କ୍ୟାଣ୍ଡିଡେଟ୍ ଦେଖିକି ଲୋକେ ଭୋଟ ଦେବେ।
ଇହାଦେ କେନ୍ତା ଭୋଟ?
ନା, ଆଗର ଥର ଭୋଟ ଚାଲିଥିଲା, ଇହାଦେ ବି ଭୋଟ ଠିକ୍ ଚାଲିଛେ। ଆମରଟା ଏକଦମ ସୁରୁଖୁରୁରେ ଚାଲିଛେ ଭୋଟଟା।
ଆମର
ଲାଦରପାଲି ଅତାବିରା NAC 9 number ward. ଆରୁ ଆମେ ଦେଖୁଛୁ ଗଣତନ୍ତ୍ର ଉପରେ ଲୋକର ବହୁତ ଆସ୍ଥା ଅଛି। ଆମର ଭାରତର ଗଣତନ୍ତ୍ର ଯେନ୍ଟାକି ପ୍ରତ୍ୟେକ ଲୋକ ଅଗ୍ର, ଏଇଟା ଆମର ଭୋଟଟା ଆମର ଅଧିକାର ବୋଲିକିରି, ସାମାଜିକ ଅଧିକାର, ସମସ୍ତେ ଆସିକରି ଏଇଟା ବହୁତ ନିରପେକ୍ଷ ଭାବରେ ତାଙ୍କର ମତଦାନ ଦଉଛନ୍। ଆର୍ ଆମର ଲାଦରପାଲିର ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଯାଉଛନ୍। ଆଉ ଏଥିରେ କେନ୍ସି ଅସୁବିଧା ନାହିଁ। ଆର୍ ବହୁତ କିଛି ସରକାର ଏ ବର୍ଷ ସୁବିଧା କରିଛନ୍, ଯେନ୍ଟାକି ଖରାକେ ଦେଖିକରି ଦହି ପାଣି, ସାଦା ପାଣି
କ୍ୟାମେରା ଦେଖନ୍ତୁ।
ଆର୍ ଇଏ ଏସବୁ ବ୍ୟବସ୍ଥା ବହୁତ ବଢ଼ିଆ ଅଛି। ଛାଇ ଗଲେ କରିଛନ୍, ଟେଣ୍ଟ ଗାଡ଼ିଛନ୍, ଯେନ୍ଟାକି ଖରାର କିଛି ଅସୁବିଧା ନାଇଁ ହୁଏ ବୋଲିକିରି।
ଆଗର ଭଳିଆ ଭୋଟ ଅପେକ୍ଷା ଏଥର ଭୋଟ କେନ୍ତା ଟିକେ ଡିଫରେନ୍ସ ରହୁଛି କିଛି?
ନାଇଁ, ଏଥର ବହୁତ ପରିବର୍ତ୍ତନ ହଉଛେ ବୋଲି ଆମକୁ ଜଣାପଡ଼ୁଛେ। ଆମେ ଅନେକ ବର୍ଷ ଦେତେ ଆସୁଛୁ, ଏଥର ସ୍ୱେଚ୍ଛାରେ ଲୋକେ ଆସିକରି ବୁଥରେ ଠିଆ ହେଇଛନ୍ ଆର୍ ତାଙ୍କର ମତଦାନ ସାବ୍ୟସ୍ତ କରବାର୍ ଲାଗି ଯାଉଛନ୍। ସେଟା ଯେନ୍ ପକ୍ଷ ଯାଇପାରେ, ଆମେ ତ କହି ନାଇଁ ପାରୁ। ଇହାଦେ ଆରମ୍ଭ ହଉଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।